ରାତି ଅଧିଆ ମାଟି ମାଫିଆଙ୍କ ହାଇୱା ଓ ମେସିନ୍କୁ ଗୋଡ଼େଇ ଧରିଲା ଜିଲ୍ଲା ପ୍ରଶାସନ। ରାତି ହେଲେ ଗର୍ଜୁଥିଲା ହାଇୱା ଆଉ ଅନ୍ଧାର ଭିତରେ ଚାଲୁଥିଲା ମାଟିର କଳା କାରବାର। ବଡ଼ ବଡ଼ ମେସିନ୍ ଲଗାଇ ରାତାରାତି ଖୋଳା ଯାଉଥିଲା ମାଟି ଆଉ ଶହ ଶହ ହାଇୱାରେ ମାଟି ହେଉଥିଲା ଚାଲାଣ। ବାରମ୍ବାର ଅଭିଯୋଗ ଓ ଖବର ପ୍ରସାରଣ ପରେ ବି ଶୁଣୁନଥିଲା ଜିଲ୍ଲା ପ୍ରଶାସନ। ହେଲେ ଏବେ ନିଦ ଭାଙ୍ଗିଲା ଜିଲ୍ଲା ପ୍ରଶାସନର। ଆକ୍ସନ ମୋଡ୍ରେ ଏବେ ଜିଲ୍ଲା ପ୍ରଶାସନ। ରାତି ଅଧିଆ ମାଟି ମାଫିଆଙ୍କ ହାଇୱା ଓ ଜେସିବିକୁ ଗୋଡ଼େଇ ଧରିଲା ଜିଲ୍ଲା ପ୍ରଶାସନ। 7ଟି ବଡ଼ ମେସିନ୍, 12ରୁ ଅଧିକ ହାଇୱାକୁ କାବୁ କଲା ଜିଲ୍ଲା ପ୍ରଶାସନ। ବାଲି ଓ ମାଟିକୁ ସରକାର ଲଘୁ ଖଣିଜ ଦ୍ରବ୍ୟ ମାନ୍ୟତା ଦେଉଥିବା ବେଳେ ଏଠି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ କ୍ଷତି ହେଉଛି। ହେଲେ ଏଠି ମାଟି ମାଫିଆମାନେ ବିନା ରୟାଲିଟିରେ ସରକାରଙ୍କୁ ଫାଙ୍କି ଦୀର୍ଘ ଦିନ ଧରି ଚଳାଉଥିଲେ ଚୋରା ସାମ୍ରାଜ୍ୟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜୁଙ୍ଗ ତହସିଲ ଅଧୀନ ଫତେପୁର ଗହିରରେ। ଗତ ଗୁରୁବାର ମଧ୍ୟରାତ୍ରିରେ କୌଣସି ସୂତ୍ରରୁ ଖବର ପାଇ ଜିଲ୍ଲାପାଳ ଓ ଏସ୍ପି ହଠାତ୍ ପହଞ୍ଚିଥିଲେ ଫତେପୁର ଗହିରରେ। ପ୍ରଶାସନଙ୍କ ନାଲିବତୀ ଗାଡ଼ି ଦେଖି ଛତ୍ରଭଙ୍ଗ ଦେଇଥିଲେ ମାଟି ମାଫିଆ। କିଏ ଜେସିବି ଛାଡ଼ି ପଳାଇଥିଲେ ତ କିଏ ହାଇୱା ନେଇ ଫେରାର ହେବାକୁ ଚେଷ୍ଟା କରିଥିଲେ। ହେଲେ ଶେଷରେ ଜିଲ୍ଲା ପ୍ରଶାସନ ହାତରେ 11ରୁ ଅଧିକ ହାଇୱା, 7ଟି ବଡ଼ ମେସିନ୍ ଜବତ ହେବା ସହ 4 ଜଣଙ୍କୁ ଅଟକ ରଖିଛି। କିନ୍ତୁ ଏବେ ସାଧାରଣରେ ବଡ଼ ପ୍ରଶ୍ନ, ଏତେ ବଡ଼ ସିଣ୍ଡିକେଟ୍ କାହା ବଳରେ ଚାଲୁଥିଲା? ପ୍ରଶାସନ ସବୁ ଜାଣି ନୀରବ ଥିଲା କି ନା ରାଜନେତାଙ୍କ ଛତ୍ରଛାୟାରେ ଚାଲିଥିଲା ଏହି ଚୋରା ମାଟି କାରବାର? ଯେଉଁମାନେ ପ୍ରତିବାଦ କରୁଥିଲେ ସେମାନଙ୍କୁ ଦେଖାଯାଉଥିଲା ନାଲି ଆଖି। ଏବେ ଦେଖିବାକୁ ବାକି, ଏହି ଆକ୍ସନ କେବଳ ଚଢ଼ାଉରେ ସୀମିତ ରହିବ ନା ଏହାର ପଛରେ ଥିବା ମାଷ୍ଟର ମାଇଣ୍ଡ ନିକଟରେ ପହଞ୍ଚି ପାରିବ ତ ପ୍ରଶାସନ? ଅନ୍ୟପଟେ ବିଜେଡି ବ୍ଲକ ସଭାପତି ମନୀନ୍ଦ୍ର ଗୁରୁ ଓ ଯୁବ ସମାଜସେବୀ ଚନ୍ଦ୍ରଶେଖର ଶତପଥୀ ମାଟି ମାଫିଆଙ୍କ ହାଇୱା ଓ ମେସିନ୍କୁ ଜବତ କରିଥିବା ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ ଧନ୍ୟବାଦ ଦେବା ସହ ମୁଖ୍ୟ ମାଟି ମାଫିଆଙ୍କୁ ଗିରଫ କରିବାକୁ ଅନୁରୋଧ କରିଥିବା ବେଳେ ଖୁବ୍ ଶୀଘ୍ର କିଙ୍ଗ ମାଷ୍ଟର ମାଇଣ୍ଡକୁ ଧରାଯିବ ବୋଲି ଏସ୍ପି ଅଙ୍କିତ କୁମାର ବର୍ମା କହିଛନ୍ତି।
ହଁ, ସବୁ ପଳେଇଲାଣି। ଆଗେ ଗୋଟା ଗୋଟା ନମ୍ବର ନେଇଯା ହେଲା।
ରଜ ଛୁଟି, ଟିଉସନ ନାହିଁ। ଏତେ ସବୁଦିନ ପାଠ ପଢିଲା, ରଜ ଛୁଟିରେ।
କ୍ୟାମେରା ଦରକାର ନାହିଁ। ମୁଁ ନଉନି ଯେ କହିଲି।
ମେସିନ୍ ଥୁଆ ହେଇଛି।
ନୂଆ ଥାନା ବାହାରେ।
ଥିଲା ଜିଲ୍ଲାପାଳ ଏବଂ ଏସ୍ପି ଉଭୟ ଚଢ଼ଉ କରିଥିଲେ ଏବଂ ଧରିବାରେ ମଧ୍ୟ ସକ୍ଷମ ହେଇଛନ୍ତି। କ'ଣ ସାର୍, କେମିତି ଜଣାପଡ଼ିବ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଡ଼ା ନିର୍ଦ୍ଦେଶ ଅଛି, ଆମର ମାଟି ମାଫିଆ ହଉ କି ବାଲି ମାଫିଆ ହଉ କି କେଉଁ ବି ମାଫିଆ ହଉ, ତାଙ୍କୁ କେଉଁ ବି ଆଙ୍ଗେଲରେ ସଂରକ୍ଷଣ ଦିଆଯିବନି କି ତାଙ୍କୁ ଟଲରେଟ୍ କରାଯିବ ନାହିଁ। ତ ଏଇ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଦେଶ ଅଛି, ତାଙ୍କୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରୁଛୁ ଜଗତସିଂହପୁରରେ। ଏବଂ ଆମ ପାଖରେ ବହୁତ ସମୟରୁ ଗୋଟେ ଇନପୁଟ୍ ଥିଲା, କୁଜଙ୍ଗ ଏରିଆରେ ଯେଉଁ ଅଛି ଆମର ଇଲିଗାଲି, ଫତେପୁର ପାଖରେ ଇଲିଗାଲି ଯେଉଁ ମାଟି ମାଫିଆ ମାନେ ମାଟି ଯେଉଁ ଇଡ଼କୋ ଗୋଟେ ଲ୍ୟାଣ୍ଡକୁ ଆମର ନେଇଛି, ତ ସେଇଥିରେ କିଛି ମାଟି ମାଫିଆ ମାନେ ମିଶିକି ସେଇଠୁ ମାଟି ଚୋରି କରୁଥିଲେ ଏବଂ ତାଙ୍କଠୁ ପ୍ରଫିଟ୍ କରୁଥିଲେ। ତ ଏଇଥିରେ ଗୋଟେ ମଝିରେ ଆମ ଆପଣମାନେ ଜାଣିଥିବେ, 2 ମାସ ତଳେ ଗୋଟେ ସାମ୍ବାଦିକ ଯାଇଥିଲେ ସେଇଠି କଭର କରିବା ପାଇଁ। ଏଇ ମାଫିଆ ମାନଙ୍କର ଏତେ ହିମ୍ମତ ଥିଲା କି ସେ ସାମ୍ବାଦିକକୁ ବି ତାଙ୍କୁ ଆଟାକ୍ କରିଥିଲେ ଏବଂ ତାଙ୍କୁ ଇଞ୍ଜର୍ଡ ବି କରିଥିଲେ। ତ ସେଇ ଟାଇମ୍ରେ ଆମେ ଆମର କଲେକ୍ଟର ଏବଂ ମୁଁ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, ଏଇ ମାଫିଆମାନଙ୍କୁ ଆମେ ନିଶ୍ଚିତ ଆଇନର ଦଣ୍ଡ ଦିଆଯିବ। ତ ସେଇଥିରୁ ଆମେ ପ୍ଲାନିଂ କରୁଥିଲୁ, ଆମ ପାଖରେ ଇନପୁଟ୍ ଥିଲା। ଆଉ କାଲି ରାତି ଆମେ କଲେକ୍ଟର ସାର୍ ଆଉ ମୁଁ ନିଜେ ଆମେ ପର୍ସନାଲି ଯାଇଥିଲୁ, SDPO, sub collector ଏବଂ କୁଜଙ୍ଗ ଥାନା ଷ୍ଟାଫ୍ ଏବଂ ଅନ୍ୟ ଅନ୍ୟ ରେଭିନ୍ୟୁ ଆଣ୍ଡ ପୁଲିସ ଡିପାର୍ଟମେଣ୍ଟର ସବୁ ଅଫିସର ଏବଂ ଫୋର୍ସ ଯାଇକି କାଲି ଚଢ଼େଇ କରୁଛୁ। ଆଉ ଏବେ ଯାହା ଅନୁମାନିକ ମୋତେ ଜଣାଅଛି, 6ଟା ଏକ୍ସକାଭେଟର ମେସିନ୍ ଆମ ପାଖରେ ଅଛି ଏବଂ 10ରୁ ଉର୍ଦ୍ଧ୍ୱ ହାଇୱା ସିଜ୍ କରାହେଇଛି ଏବଂ 10ଟା ଜଣ ଅପରେଟର୍ସ ଏବଂ ଡ୍ରାଇଭର୍ସ ଆମ କଷ୍ଟଡ଼ିରେ ଅଛନ୍ତି। ଏବଂ ଏଇ ଅପରେସନ୍ ଥ୍ରୁରୁ ଆମେ ଆକ୍ଚୁଆଲି ତାର ଚେର କେଉଁ ଜାଗାରେ ଲମ୍ବିଛି, ତାର ମେନ୍ କିଙ୍ଗ ପିନ୍ ମାନେ କିଏ ଅଛନ୍ତି, ତାଙ୍କୁ ନିଶ୍ଚୟ ଧରିବୁ ଆମେ। ଏଇ ଯେଉଁ ଡ୍ରାଇଭର୍ସ ହେଲେ କି ତାଙ୍କର ଯେଉଁ ଏକ୍ସକାଭେଟର ଯେଉଁ ଅପରେଟର୍ସ ମାନେ ଅଛନ୍ତି, ତାଙ୍କ ଲେଭେଲରେ ହିଁ ଆମେ ରହିବୁନି। ତାଙ୍କର କିଙ୍ଗ ପିନ୍, ମାଷ୍ଟର ମାଇଣ୍ଡ କିଏ ଅଛନ୍ତି, ତାଙ୍କୁ କିଏ ସଂରକ୍ଷଣ ଦେଉଛି, ସମସ୍ତଙ୍କୁ ଧରାଯିବ। ଆଉ ନିଶ୍ଚିତ ଆମେ ସମସ୍ତଙ୍କୁ ଇନଭେଷ୍ଟିଗେସନରେ ଏଇ କେସ୍ରେ ଆମେ ତାଙ୍କୁ ଆଣିବୁ।
ମାଟି ସାର୍ କୁଆଡ଼େ ଯାଉଛି?
ମାଟି ଏବେ ଆମେ ଜଷ୍ଟ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ହେଇଛି। ସେଇଠି ବହୁତ ଗୁଡ଼ାକ ଶିଳ୍ପ ଅଛି ଏବଂ ଇନଫ୍ରାଷ୍ଟ୍ରକ୍ଚର କାମ ଗୁଡ଼ାକ ହେଉଛି। ମୁଁ ଆଶଙ୍କା କରୁଛି ସେଇଠି ଯାଇକି ସେ ମାଟି ଗୁଡ଼ାକ ୟୁଜ୍ ହେଉଥିଲା।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।